ସେଇଠି ବାଟରେ ବି କିଏ ଛାରିଛି ଦେଖୁନ, ଦେଖ ସିଆଡ଼େ।
କଣ କରିବା, ମୁଁ କିଛି ବୁଝିପାରୁନି। ଲାଟିନ୍ ଯିବାନି। ପପୁ ଭାଇ କହିବି ଯୋଉଠି ମାନେ
ପପୁ ଭାଇ ଗଲେଣି ନିଜେ, ସିଏ ବା ନିଜେ ଖୋଜୁଛନ୍ତି।
ସରକାର ଲାଟିନ୍ ଯୋଉଠି ହେଇଥିବ ସେଇଠି ଗାଧେଇବା।
ଦେଖିଲ ଦେଖିଲ, ସିଏ ସେଇ ଭିତରେ ପଶିଲେ।
ସରକାର ଲାଟିନ୍ ଯୋଉଠି ହେଇଥିବ ସେଇଠି ଆମେ କରିବା ସ୍ନାନ। ସରି, ସ୍ନାନ କହୁଛି, ଦୁଇ।
ଯୋଉଠି
ଏଇ ତୁ ଦେଖିବୁ, ନବୀନର ଯୋଉଠି ଶୌଚାଳୟ ଥବ ମତେ ସେଇଠି କହିବୁ, ମୁଁ ସେଇଠି ଓହ୍ଲେଇବି।
ମୁଁ କରୁଛି ବା।
ଆଉ ଦିଅ ତମ ଗାମୁଛାଟା ଦିଅ।
ଏ ରୁହ ବେ।
ଗାମୁଛାଟା ଦିଅ, ମୁଁ ଗାଧେଇକି ଆସେ।
ଏବେ ତୁ ବା ହାଫ ପ୍ୟାଣ୍ଟ ପିନ୍ଧିଛୁ।
ହାଫ ପ୍ୟାଣ୍ଟ ପିନ୍ଧି ଗାଧେଇବି ନା ଗାମୁଛା ପିନ୍ଧି ଗାଧେଇବି କହୁନ?
ଆରେ ଇଏ ହାଫ ପ୍ୟାଣ୍ଟ କାଇଁ ପିନ୍ଧିଛୁ ତାହେଲେ?
ଚାଲ ଓହ୍ଲେଇବି ଭାଇ। ଚାଲନ୍ତୁ, ବର୍ତ୍ତମାନ ଆମେ ଜାଗା ଦେଖୁଛୁ କୋଉଠି କଣ ବ୍ୟବସ୍ଥା ହବ।
ଏଇ ଜାଗାଟା ହେଇପାରିବ, 2 ନମ୍ବର କାମ।
ନମ୍ବର କାମ ସବୁ ଏଠି ଦୋ।
ସବୁ ସେଇଟା ପାଇଁ ଅସୁବିଧା।
କିନ୍ତୁ ଆମେ ସେ 2 ନମ୍ବର କରିବୁ ନାହିଁ, ଆମେ ଶପଥ ନେଇକି ଆସିଛୁ।
ଆମେ ଇଆଡ଼େ ଯାଉଥିବା, କୋଉ କଡ଼ରେ ସାଇଡ୍ ହେଇକି।
ଆମେ ସେ 2 ନମ୍ବର କାମ କରିବୁ ନାହିଁ।
ଚାଲ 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 ଚାଲ, ଯିବା ସବୁ।
ଯିବା।
ହଁ, ଏଇ ଭିତରେ।
ମରାଗଲା ରେ ପୁଅ।
ଫାଇନାଲି ଏବେ ଗାଧୁଆ ପାଧୁଆ ସାରିକି ଏବେ ଖାଇବାକୁ ଯାଉଛୁ ଆମେ, ଜଷ୍ଟ ଗୋଟେ ବ୍ରେକଫାଷ୍ଟ ପାଇଁ। କ'ଣ କୁହ ଜ୍ୟୋତି?
ଜଷ୍ଟ କଣ ଟିକେ ହେଇଥିବ, ଖାଇଦବା ଆଉ।
ସେ ସୁପ୍ ରାଜା, ସୁପ୍ କାଇଁ ଦିଅ ଆମକୁ, ଦିଅ।
ପିଇବା ଟିକେ ଆଉ।
କ'ଣ?
ଏଇ ଦେଖନ୍ତୁ ବର୍ତ୍ତମାନ ବର୍ତ୍ତମାନ ଧଣିଆ ପତ୍ର ଖାଉଛନ୍ତି।
ଲୋକ ବ୍ରାହ୍ମଣ ଅଛନ୍ତି, ଆମକୁ ଦବା ପାଇଁ ସିଏ ଆଗ ଚଲେଇବେ।
ସରିଯିବ।
ଏ ଇଆଡ଼େ ବଣ୍ଟନ।
କଣା କଣା ହେଇଛି ତ ଭିତରେ ସବୁ ମାଲ ପଶି।
ଭାଇ, ମତେ ଆଉ ଥରେ ଦେଇଦେଲେ, ମୁଁ ଆଉ ଯୋଡ଼ାଇ ଯୋଡ଼ାଇ ପକାଇଦିଏ। ଅଳ୍ପ ଦେବେ ଏଇଥରକ, ଅଳ୍ପ। ଏ ଭଗବାନ ଭଗବାନ ଭଗବାନ, ରାମ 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 ରାମ। ଚିଣ୍ଟୁ, ସୁପ୍ ନେଇନୁ? ହଁ, ମତେ ସୁପ୍ ଗଣ୍ଡ ଦିଅ। ଆଣ, ଦେ ଦେ। ସୁପ୍ ଗଣ୍ଡ ଦିଅ। ସବୁ ବ୍ଲଗ, ସବୁ ବ୍ଲଗ। ଆରେ ଦଉନୁ।
ତୁ କଣ ଅନ୍ କର, ଅନ୍ କର।
ସେ ଅନ୍ କ'ଣ? ଏଇଟା ମୁଁ ପିଇଲା ବେଳକୁ ଦେଖାହବ। ମୁଁ ଅଣେଇ ଦଉଛି। ଫଳ ଫଳ ଦେଖିକି ଦିଅ। ସଇଲା ସଇଲା, ଥାଉ ଥାଉ ଥାଉ। ଇଏ ନର୍ମାଲ ହେଇଗଲାଣି, ସେ ଆଉ ଚୋପା ଲାଗିବ, ମତେ କିଛି ଲାଗିବ। ସବୁ ବ୍ଲଗ। ଫାଇନାଲି ଏବେ ସୁପ୍ ଟ୍ରାଏ କରେ। ଫାଇନାଲି ଏବେ ସୁପ୍ ଟ୍ରାଏ କରିବା, ପୁରା ଭେଜ୍, ନୋ ଅନିଅନ୍ ଗାର୍ଲିକ୍। ଏବେ ସୁପ୍ ପିଇ ପିଇ ଯିବା ଭିତରକୁ ଫଟୋ ସୁଟ୍ ପାଇଁ। ଭିତରେ ଫଟୋ ସୁଟ୍ ଚାଲିଛି।
ଭିତରେ ବହୁତ ମସ୍ତି ବି ଚାଲିଛି।
ହଁ, ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ପୁରା ସିଏ ପଛପଟେ ଲାଙ୍ଗୁଡ଼ ଧରିକି ହଲେଇଲାଣି। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ ଚାଲୁ। ଏବେ ପୁରା ଟାଇମ୍ ହେଇଗଲାଣି ଟିଫିନ୍ ଟାଇମ୍। ଟିଫିନରେ କ'ଣ କ'ଣ ହେଇଛି?
କଣ ହେଇଥିବ, ଉପମା କହୁଛନ୍ତି ଡାଲମା। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ଉପମା ଆଣ୍ଡ ଡାଲମା, ଗରମ ଗରମ ତରକାରୀ। କେମିତି ଲାଗୁଛି ଚାଲନ୍ତୁ ଟେଷ୍ଟ କରିବା ଥରେ।
ହଁ, ଚିଣ୍ଟୁ ସବୁବେଳେ ଫାଷ୍ଟ। ଉପମା ତରକାରୀ ଅଳ୍ପ ଫୁଲ ହବାକୁ ଦିଅନି। ଇଏ ଯାହା ନ କହିବ ବାଲ୍ୟ କାଳେ, ସିଏ ଦେବେ ରାଜା ଭାଇଙ୍କ ବେଳେ।
ଯାହା ନ ଭୁଲ କହିବି।
ଝୋଳ ଝୋଳ ଦବ ଖାଲି। ଓଫ ଓଫ, କୋତରା କୋତରା କ'ଣ କ'ଣ ହେଲାଣି। ଖାଇସାରିକି ୱାର୍କଆଉଟ୍ ଏଇଟା। Post workout. Finally ସମସ୍ତଙ୍କର ଫଟୋ ସୁଟ୍ ସରିଯାଇଛି। ଦେଖିପାରୁଥିବେ, ଯାଉଛନ୍ତି ସବୁ ଲାଷ୍ଟ ଫଟୋ ସୁଟ୍ ପାଇଁ। ପୁରା ଭୟଙ୍କର ଫଟୋ ସୁଟ୍ ଚାଲିଛି। ଫାଇନାଲି ଏବେ ଆମର ସମସ୍ତଙ୍କର ପୁରା ଫାଇନାଲି ପୁରା ଗ୍ରୁପ୍ ଫଟୋ ସୁଟ୍ ସରିଯାଇଛି। ସବୁ ଭାଇମାନେ ଦେଖିପାରୁଥିବେ।
ବର୍ତ୍ତମାନ ଆମେ ବାହାରୁଛୁ ବାଳକୁମାରୀ ଅଭିମୁଖେ।
ଦେଖା ହବ ନେକ୍ସଟ।
ଖାଲି ଏଡିଟିଂ କରିପାରିଲେ ହେଲା।
ଫ୍ରେଣ୍ଡସ୍, ଫାଇନାଲି ଆମେ ବାଳକୁମାରୀରେ ପହଞ୍ଚି ଯାଇଛୁ। ପୁରା ଭ୍ୟୁ ଦେଖିପାରୁଥିବେ, ପୁରା ଏତେ ହାଇଟ୍ ଉପରେ, ପୁରା ଘାଟି ଘାଟି ଦେଇକି ଆମେ ଆସିଲୁ।
ମୁଁ ଆପଣଙ୍କୁ ଦେଖାଉଛି ପୁରା କେତେ ସୁନ୍ଦର ଭ୍ୟୁ। ଏଇଠି ଦେଖନ୍ତୁ, ପୁରା ଭାଇମାନେ କେମିତି ଫଟୋ ଉଠାଉଛନ୍ତି, ମୁଁ ଦେଖେଇ ଦଉଛି। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭ୍ୟୁ। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ତଳୁ ଆମେ ଆସିଲୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ପୁରା ସେଇ ପଏଣ୍ଟରୁ ଦେଖେଇ ଦେଉଛି ଜୁମ୍ କରିକି ଆପଣଙ୍କୁ। ପୁରା ସେଇ ତ ପୁରା ଏଇପଟୁ ପୁରା ବୁଲି ବୁଲି ଆସିଲୁ ଏକାଥରେ, ଏଇପଟେ ବାଟ ଦେଇକି। ପୁରା ଏଇ ପୁରା ଉପରର ଭ୍ୟୁ ପୁରା କେତେ ସୁନ୍ଦର ବାଳକୁମାରୀ ହେଇଛି। ପୁରା ଘାଟି ଦେଇ ଦେଇ ଆସୁଛି। ଏବେ ଆପଣମାନେ ଦେଖିପାରୁଥିବେ ପୁରା କେତେ ସୁନ୍ଦର ପୁରା ଦୃଶ୍ୟ, କେତେ ସୁନ୍ଦର ପୁରା ଏନଭାୟରମେଣ୍ଟ, ପୁରା ଗ୍ରୀନ୍ ଗ୍ରୀନ୍ ଏନଭାୟରମେଣ୍ଟ। ଏମିତିଆ ତ ଏନଭାୟରମେଣ୍ଟ ଭୁବନେଶ୍ୱର, କଟକ ହେରିକାରେ ସ୍ମାର୍ଟ ସିଟିରେ ମିଳେନି। ବହୁତ ସାରା ପଜିଟିଭ୍ ଭାଇବ୍ସ ବି ମିଳେ ଏଇ ଜାଗାରୁ। ଦେଖିବା, ଆଉ ବହୁତ ସାରା ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି କ'ଣ କ'ଣ ଅଛି ଏଇଠି। ଚାଲନ୍ତୁ ଯିବା।
ଆସନ୍ତୁ ଦେଖିବା ବର୍ତ୍ତମାନ ଆଇସ୍କ୍ରିମର ମଜା ନେବା।
ପାଟି ଚୁପ୍ କର।
କ୍ରିମ୍ ବେଲ୍, କ୍ରିମ୍ ବେଲ୍।
ଆସନ୍ତୁ ଆଇସ୍କ୍ରିମ୍। କେତେ ଟଙ୍କା ଆଇସ୍କ୍ରିମ୍ ଖାଇବ? ତମର କଣ ଝାଡ଼ା ହଉଛି? ଆଇସ୍କ୍ରିମ୍ ଖାଇବ କଣ?
ଖାଇବ ଦି।
ଏବେ ଆମେ ଚାଲିଲୁ ବାଲକୁମାରୀ ମନ୍ଦିର ଉପରକୁ। ଦେଖିପାରୁଥିବେ କେତେ ପାହାଚ ପୁରା। ଫାଇନାଲି ଆମେ ଗୋଟେ ଫାଷ୍ଟ ଷ୍ଟେପ୍ ଚଢ଼ି ସାରିଛେ। ଦେଖିପାରୁଥିବେ ଉପରର ଭ୍ୟୁ ପୁରା। ଦେଖନ୍ତୁ ଉପର ପୁରା ଏଇଟା ପାର୍କଟା ବୋଧେ ତିଆରି ହେଉଛି, ପୁରା କନଷ୍ଟ୍ରକ୍ସନରେ ଚାଲିଛି। ଏପଟେ ପୁରା ପଥରଟାକୁ ଶିବଲିଙ୍ଗରେ କେମିତି କନଭର୍ଟ କରାହେଇଛି। ପୁରା ପାହାଡ଼ର ଦୃଶ୍ୟ ଦେଖିପାରୁଥିବେ କେତେ ପୁରା ବ୍ୟୁଟିଫୁଲ୍ ହେଇଛି। ତ ଚାଲନ୍ତୁ ଉପରକୁ ଯିବା ଏବେ, ଆହୁରି ଚଢ଼ି ଚଢ଼ି ଦେଖିବା କେତେ ଉପରେ ଅଛନ୍ତି। ଆଉ ଉପରେ ତ ଆହୁରି କେତେ ମନ୍ଦିର ଅଛି। ଧଉଳି।
ଆଉ ଗୋଟେ ପିକନିକ ଯାଇନଥିଲୁ ଏମିତି ପାହାଡ଼ ଥିଲା।
ଦେଓଝର।
ଦେଉଝର।
ହଁ, ଆରେ ଏପଟେ ଆସ ତମେ, ଓଲଟା ସବୁ ତମର ସବୁବେଳେ ଓଲଟା।
ଭଟ୍ଟାରିକା ତ ଯାଇନଥିଲୁ?
ହଁ।
ଏବେଳେ ପାହାଡ଼ ଚଢୁନଥିଲୁ। ସବୁଆଡ଼େ ଦୃଶ୍ୟ ପ୍ରାୟତଃ ସେମ୍ ଦୃଶ୍ୟ, କିନ୍ତୁ ଟିକେ ଟିକେ ଅଲଗା ଅଛି ଆଉ।
ମାନେ ଆଇଟମ ଏକା, ସ୍ୱାଦ ଅଲଗା ଟିକେ ଟିକେ।
ଅଲଗା।
କୋଉଥିରେ ମିଠା, କୋଉଥିରେ ଖଟା।
ଏଠି ଗୋଟେ ଶିବଲିଙ୍ଗ ଅଛି ଦେଖୁନା।
ହଁ ବା, ଗୋଟେ ପାହାଡ଼ଟାକୁ ପଥରଟାକୁ କରାହେଇଛି ଆଉ।
ତିଆରି ହେଇଛି ନା।
ଆରେ ଆହୁରି କେତେ ଉପର।
ବହୁତ ଉପରେ ଅଛି।
ଇଏ ତଳୁ ଯେମିତି ବୁହା ହେଲା, ସେଇଥିପାଇଁ ଅଧିକ ମୁଁ ହାଲିଆ ହେଇଗଲି। ତଥାପି ଏନର୍ଜି ଅଛି।
ଏନର୍ଜି ରଖି ଯିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ମିଳେ। ତ ବର୍ତ୍ତମାନ ଆମେ ଯାଉଛୁ କୃଷ୍ଣଙ୍କୁ ଦେଖିବାକୁ, ଚାଲନ୍ତୁ।
କୃଷ୍ଣ ନୁହଁ, ରାଧାଙ୍କୁ, ମାନେ ବାଲକୁମାରୀଙ୍କୁ ଦେଖିବା ପାଇଁ। ଫାଷ୍ଟ ଆମେ ଯିବା ମାଙ୍କ ମନ୍ଦିରକୁ, କିନ୍ତୁ ଏଇଠି ଫଟୋ ଉଠେଇବା ମନା, ସେଥିପାଇଁ ଭିଡ଼ିଓ ଦେଖିବା ପରେ କରିବା। ଏଇ ବାହାରର ଭ୍ୟୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଫାଇନାଲି ଆପଣମାନଙ୍କୁ ପୁରା ଟପ୍ର ଭ୍ୟୁ ଦେଖେଇ ଦେଉଛି। ପୁରା କେତେ ସୁନ୍ଦର, ପୁରା ଚାରିଆଡ଼େ ଦେଖିପାରିବେ ପୁରା। ଫାଇନାଲି ଆମେ ଏବେ ଭିତରକୁ ଯିବା। ଗୋଟେ ଗୁମ୍ଫା ଭଳିଆ ହେଇଛି ମା କାଳୀଙ୍କ ମନ୍ଦିର। ଜ୍ୟୋତିଆଙ୍କୁ ତ ବହୁତ ଡର ଲାଗିଲାଣି, ତାଙ୍କର କ'ଣ ରିଆକ୍ସନ୍ ପୁରା ହେଭି ଖତରନାକ। ଏଇଠି ଦେଖିପାରୁଥିବେ ମା କାଳୀଙ୍କ ମନ୍ଦିର। କାଇଁ ମତେ ତ କିଛି ଡର ଲାଗୁନି। ଏଠି ମାଙ୍କ ମନ୍ଦିର ତ ହେରିକା। ସେ ସୋନୁ ଆମକୁ ଅଧିକ ଡରେଇ ଦେଲା ବୋଧେ। ଆ ଭିତରେ ବି ଦେଖିପାରୁଥିବେ ପୁରା ଏଟା କିଛି ବାଟ ନାହିଁ ବୋଧେ, ସୁଡ଼ଙ୍ଗ ଭଳିଆ ହେଇଛି ପୁରା, ସେଇ ତଳ ଆଡ଼େ ଯାଇଛି। ଜୁମ୍ କରିକି ଦେଖିବା। ଦେଖିପାରୁଥିବେ କିଛି ନାହିଁ ବିଶେଷ, ସୁଡ଼ଙ୍ଗ ଟାଇପର ହେଇଛି ସେ ପଥର ପଥର ଯୋଡ଼ିକି। ଚାଲନ୍ତୁ ଯିବା ଏବେ। ଫାଇନାଲି ଆମେ ଉପରୁ ବୁଲିକି ଆସି ସାରିଲୁଣି, ଏବେ ତଳକୁ ଯିବା।
ତଳେ ଦେଖିବା କ'ଣ ଟିକେ ବୁଲାବୁଲି କରିକି ଆସିବା। ତଳେ ଭୋଜି ବି ହେଉଛି, ଚାଲନ୍ତୁ ଯିବା। ଦେଖିପାରୁଥିବେ କେତେ ବଡ଼ ଶିବଲିଙ୍ଗ, ଦେଖେଇ ଦଉଛି ଆପଣମାନଙ୍କୁ।
ଆପଣ ଦେଖିନଥିବେ ଏମିତି କେବେ।
ଆଉ ଥରେ ଆମେ ଯାଉଛୁ ଉପରକୁ, ବାଳକୁମାରୀ ମନ୍ଦିରକୁ। ଉପରେ କ'ଣ ଝାଞ୍ଜ ଫାଞ୍ଜ ସାଉଣ୍ଡ ହେଲା। ଚାଲନ୍ତୁ ଯିବା ଉପରକୁ ଦେଖିବା। ପୁରା ସୁନସାନ। ପାଖାପାଖି 2ଟା 2:30 ହେଲାଣି।
ଆଉ ଲୋକ କେହି ଯିବା ଆସିବା ପ୍ରାୟ କରୁନାହାନ୍ତି, ତ ଆମେ 2 ଜଣ ଯାଉଛୁ, କ'ଣ ହବ?
ଉପରେ ଝାଞ୍ଜ ପିଟା ଶୁଣିକି ଆମେ ପାଗଳ 2 ଜଣ ଆଇଲେ।
ଯାଉଛୁ, ଦେଖିବା, ଯା ବାଡ଼େଇଦେବା।
ଯଦି ଆମ ପିଲା ହେଇଥିବେ ନା ଆଉ କ'ଣ?
ତ ଆମକୁ ବାଡ଼େଇବେ ତ ଭାରି ଟେନସନ୍ ବର୍ତ୍ତମାନ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କ'ଣ ହେଉଛି।
ଆଉ ଯଦି ହେଇପାରେ, ଜ୍ୟୋତିଙ୍କର ଗୋଟେ ଭିଡ଼ିଓ ବି ଆଜି ହେଇପାରେ। ସେଇଟା ବି ଯଦି ହେଇପାରିବ, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ନହେଲେ ତାଙ୍କ ଚ୍ୟାନେଲର ଲିଙ୍କ୍ ବି ଦେଇଦେବି।
କ'ଣ କରୁଛି କହୁନା।
ଭାଇ ଆମର ପୁରା ସୁପର ହିଟ୍, ପୁରା କମେଡ଼ି କରନ୍ତି। ପୁରା ହସେଇ ହସେଇ ବେଦମ କରିଦେବେ, ପେଟ ପୁରା କାଟିଦେବେ ବୋଧେ ହେଲା।
ପେଟ କାଟିଦେଇ ତ ମଣିଷ ବଞ୍ଚିବ କେମିତି?
ହେଲା, ପୁରା ଯାଇକି ଟିକେ ଦେଖିଦେବେ ବି, ଭିଜିଟ୍ କରିବେ ତାଙ୍କ ଚ୍ୟାନେଲ୍ ଅକ୍ଷୟ କମେଡ଼ି। ହଉ, ଚାଲନ୍ତୁ ଯିବା ଆମେ ବି ଉପରକୁ। ଆମକୁ ଠକି ଦେଇକି ଏପଟେ ଖାଇବା ଆରମ୍ଭ କରିସାରିଲେଣି ପିଲାମାନେ ଆମର, ଆମ ଗ୍ରୁପର ଲୋକମାନେ।
କେଡ଼େ ବଡ଼ କଙ୍ଗାରୁ ତାଙ୍କର।
ଯାଉଛି ଯାଉଛି, ତୋ ପାଖକୁ ଯାଉଛି। ଏଇଠି ଦେଖିପାରୁଥିବେ, ସବୁ ପିଲାମାନେ ଖାଉଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ପୁରା ଖାଇବା ପିଇବା ପୁରା ମସ୍ତ ସରିଯାଇଛି ଆଉ ବାସନ ମଜାମଜି ବି ପୁରା ସରିଯାଇଛି। ଏବେ ବସ୍ ପୁରା ପଛରେ ଆସୁଛି। ଆମେମାନେ ଏକଲା ଏଇ ଘାଟି ରାସ୍ତାରେ ଯାଉଛୁ। ଦେଖିପାରୁଥିବେ, ଆଗରେ ଭାଇମାନେ ଯାଉଛନ୍ତି, ଦେଖେଇ ଦଉଛି। ସେଇଠି ଯାଉଛନ୍ତି, ମୁଁ ପଛରେ ଯାଉଛି। ଫାଇନାଲି ଆମେ ଚାଲି ଚାଲି ପୁରା ଆସୁଛୁ। ପୁରା ବହୁତ ପୁରା ଗ୍ରୁପ୍ ପିପୁଲ୍ ମାନେ ଦେଖିପାରୁଥିବେ। ମଝିରେ ମଝିରେ ଫଟୋ ସୁଟ୍ ବି ଚାଲିଛି। ଏବେ ବି ଫଟୋ ସୁଟ୍ ପାଇଁ ପୁରା ଲୋକେସନ୍ ଦେଖାଗଲାଣି। କାରଣ ଏମିତିଆ ଲୋକେସନ୍ ଆଉ କେବେ ମିଳିବନି ଆମକୁ। ଫାଇନାଲି ବସ୍ ଏଇଠି ବାଟରେ ଅଛି, ଏଇଠି ବସିକି ଯିବା, ଆଉ ଚାଲିପାରିବାନି। ଚାଲନ୍ତୁ ଯିବା, ଏବେ ଗୋପାଳପୁରରେ ଦେଖା। ଫ୍ରେଣ୍ଡସ୍, ଫାଇନାଲି ଆମେ ଗୋପାଳପୁର ସି ବିଚ୍ରେ ପହଞ୍ଚି ଯାଇଛେ। ପାଖାପାଖି ସନ୍ଧ୍ୟା 6ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଯିବା, ମୁଁ ଆପଣଙ୍କୁ ଭ୍ୟୁ ପୁରା ଦେଖେଇବି। ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ଟାଇମ୍ର ଭ୍ୟୁଟା ପୁରା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ଆଉ ପୁରା ଦେଖିପାରୁଥିବେ ସି ବିଚ୍ର ପୁରା ଫାଇନାଲ୍ ଭ୍ୟୁ, ପୁରା ସନ୍ଧ୍ୟା ସମୟର ଭ୍ୟୁ। ପାଖାପାଖି ଏବେ 6ଟା ହେଇଯାଇଛି। ଏଇପଟେ ସବୁ ଦୋକାନ ପତ୍ର ଏପଟେ ଅଛି।
ପୁରୀ ବାଗିଆ ନା?
ପୁରା ପୁରୀ।
ପୁରା ପୁରୀ, ମାନେ ପୁରୀକୁ ଛୁଇଁକି ଯାଇଛି ବୋଧେ।
ସବୁ ଏକା।
ମାନେ
ଫାଇନାଲ ଟଚ୍। ଇଏ ଆମର ସିଆରପିଏଫ ଯବାନ, ତାଙ୍କର ଦେଖନ୍ତୁ ଏକ୍ସରସାଇଜ। ପୁରା ଇଭିନିଂ ଟାଇମରେ ବି ସମୁଦ୍ର କୂଳରେ ବି ପୁରା ଏକ୍ସରସାଇଜ ଚାଲିଛି, ଡିପ୍ସ।
କୁଆଖାଇ ଭାବିକି ଗୋପାଳପୁରରେ ବି ମାରୁଛନ୍ତି ହଜାର ହଜାର ଡିପ୍ସ। ଦେଖନ୍ତୁ କିଭଳି ଭାବରେ।
ଏବେ କୁଆଡ଼େ ଯିବା? ଗାଧୁଆ ପାଧୁଆ ନାହିଁ ଆମର ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ତ ହେଇଗଲା, ଆଉ କ'ଣ ଗାଧେଇବା? ଦେହଟା ଖରାପ, ନହେଲେ ମୁଁ ମୋର ଗାଧେଇଥାନ୍ତି ଏକାଥରେ। ହାଫ୍ ପ୍ୟାଣ୍ଟଟା ବସ୍ରେ ବି ରହିଗଲା।
ନାଇଁ, ମୁଁ ଗାଧେଇବିନି, କାରଣ ସାଗର ନୀଳ ଲହରୀକି ଦେଖି ମୋ ମନଟା ତରଳି ଯାଉଛି।
ଓ, ତମେ କବି ଲୋକ ଆଉ କବି ଲୋକ, ତମେ ତରଳିବ ଆଉ। ଏବେ ଫାଇନାଲି କିଣିବାକୁ ଯିବା ଗୋଟେ ଜିନିଷ।
ଖାଇବା ମ।
କ'ଣ ଗୋଟେ ଖାଇବ? ଖାଇବ କ'ଣ? ଏଠି କିଛି ଖାଇବା ନାହିଁ, ଖାଲି ଶଙ୍ଖ। ଜୋତେ, କେମିତି ଲାଗୁଛି ଗୋପାଳପୁର ବିଚ୍ ଆସିକି?
ଶୀତ କରୁଛି, ଆଉ କେମିତି ଲାଗିବ?
ଦିନରେ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଭଲ ଲାଗିଥାଏ।
ଏଠି ଫାଇନାଲି ଆପଣମାନେ ଦେଖିପାରୁଥିବେ, କିଣିବାକୁ ଆସିଲି ଶଙ୍ଖ। ଆପଣଙ୍କୁ ଦେଖାଉଛି କିଣି ସାରି କେଉଁ ଶଙ୍ଖ କିଣିଲି। ଫାଇନାଲି ଶଙ୍ଖ କିଣା ସରିଛି, ଦକ୍ଷିଣାବର୍ତ୍ତ ଶଙ୍ଖ। ଜ୍ୟୋତି ବି କିଣିଛନ୍ତି। ଏଇଟା ଆମର ଲାଷ୍ଟ ଷ୍ଟପେଜ ଖୋର୍ଦ୍ଧାରେ ଏଇଟା ଆମେ ଅଛୁ। ଏଇଟା ଗୋଟେ ଢାବା ସାମ୍ନାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଏଇ ଢାବାରେ ଖାଇବା ପିଇବା ପାଇଁ ଏଇଠି ରହିଛୁ। ପାଖାପାଖି ଆହୁରି ଅଧଘଣ୍ଟା କି ଘଣ୍ଟାଟେ ଲାଗିବ। ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣଙ୍କୁ ଆହୁରି ବି ଘରେ ପହଞ୍ଚିକି କହିବି ଆମେ କେତେବେଳେ ସମୟରେ ପହଞ୍ଚିଲୁ ହେରିକା। ଫାଇନାଲି ସମସ୍ତେ ବାହାରୁଛନ୍ତି, ଟ୍ରିପ୍ ପୁରା ସରିଲା। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଘରେ ଆସିକି ପହଞ୍ଚି ସାରିଛୁ। ଏବେ ପାଖାପାଖି 1:30 ହେଇଗଲାଣି। ପୁରା 24 ଘଣ୍ଟାର ଜର୍ଣ୍ଣି କହିବାକୁ ଗଲେ। ଆପଣମାନେ ଯେମିତି ଦେଖିଲେ କି ସିଦ୍ଧଭୈରବ ଯାଇଥିଲୁ, ସେଇଠି କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ବନ୍ଦ ଥିଲା। ତାପରେ ଯାଇଥିଲୁ ବାଲକୁମାରୀ, ଯେମିତି ସେଇଠି ତାର କେତେ ଟପ୍ର କେମିତି ଭ୍ୟୁ ଥିଲା, ପୁରା ସୁନ୍ଦର ଭ୍ୟୁ, ସେଇଟା ବି ଆପଣ ଦେଖିପାରିଲେ। ଆଉ ଗୋପାଳପୁର ଲାଷ୍ଟକୁ ଟାଇମ୍ ହେଲାନି, ଇଭିନିଂରେ ପହଞ୍ଚିଲୁ ପୁରା ସନ୍ଧ୍ୟା ସମୟରେ 6ଟା 6:30 ପାଖାପାଖି। ତାର ବି କିଛି ଭ୍ୟୁ ଦେଖେଇଲି। ଏବେ ପାଖାପାଖି 1:30 ହେଇଗଲାଣି, ଘରେ ପହଞ୍ଚିଲୁ। ପୁରା ବସ୍ର ମଜା ମସ୍ତି, ବହୁତ ଦିନ ପରେ ପିକନିକ୍ ଯାଇଥିଲୁ, ପୁରା ଗୋଟେ ବର୍ଷ ପରେ, କୋଭିଡ଼ର ଗାଇଡ଼ଲାଇନ୍ ପରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching.